ବ୍ରଜରାଜନଗର ଉପନିର୍ବାଚନ ପାଇଁ ସରଗରମ ପ୍ରଚାର ମଇଦାନ। ସବୁ ରାଜନୈତିକ ଦଳର ଷ୍ଟାର ପ୍ରଚାରକ ଦମ ଲଗାଇ ଦେଇଛନ୍ତି। ସମର୍ଥକଙ୍କ ଗହଣରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଡୋର ଟୁ ଡୋର କ୍ୟାମ୍ପେନ୍ ସହିତ ସଭା ସମିତି କରାଯାଉଛି। ପ୍ରଚାର ପାଇଁ ହାତରେ 9 ଦିନରୁ କମ୍ ସମୟ। ଭୋଟରଙ୍କ ମନ ଜିଣିବାକୁ ସମସ୍ତେ କସରତ ଚଳାଇଛନ୍ତି। ବିଜେଡିର ପ୍ରଚାର ମଙ୍ଗ ଧରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସୁବାସ ସିଂ ପ୍ରମୁଖ। ପଞ୍ଚାୟତ, ବ୍ଲକ, ପୌରାଞ୍ଚଳ ସ୍ତରରେ ପ୍ରଚାରକୁ ସରଗରମ କରିଛି ବିଜେଡି। ସେହିପରି ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ସାଂସଦ ସୁରେଶ ପୂଜାରୀ ବିଜେପିର ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି। ବିଧାୟକ ମୁକେଶ ମହାଲିଙ୍ଗ, କୁସୁମ ଟେଟେ, ନାଉରୀ ନାୟକ ବିଭିନ୍ନ ପଞ୍ଚାୟତରେ ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସେପଟେ ଏଆଇସିସି ସାଧାରଣ ସମ୍ପାଦକର ରୁଦ୍ରରାଜୁ ବ୍ରଜରାଜନଗରରେ ଡେରା ପକାଇଛନ୍ତି। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନା ଏବଂ ଜଗନ୍ନାଥ ପଟ୍ଟନାୟକଙ୍କ ଭଳି ଭେଟରାନ କଂଗ୍ରେସ ପାଇଁ ବ୍ରଜରାଜନଗରରେ ପ୍ରଚାର ଚଳାଇଛନ୍ତି। ତ କିଭଳି ରହିଛି ପ୍ରଚାର ମଇଦାନ, କେତେ ମାହୋଲ ସରଗରମ ରହିଛି, ଏ ବାବଦରେ ଅଧିକ ଅପଡେଟ୍ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, କେମିତି ଦେଖୁଛନ୍ତି? ସମୟ ବହୁତ କମ୍ ରହିଛି ଏବଂ ସମସ୍ତେ କଳବଳ କୌଶଳ ଲଗାଉଥିବେ, କସରତ କରୁଥିବେ କିଭଳି ଭାବେ ନିଜ ସପକ୍ଷକୁ ଭୋଟ ଆଣିବା ପାଇଁ। ହେଭିୱେଟ୍ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତମାମ ଚିତ୍ର କେମିତି ଦେଖୁଛନ୍ତି? ରାଜନୈତିକ ପାଣିପାଗ କେମିତି ରହିଛି?
ନିହାତି ଭାବେ ପ୍ରିୟ, ଦେଖନ୍ତୁ, ରାଜନୈତିକ ତାତି ତା ସାଙ୍ଗକୁ ଝାରସୁଗୁଡ଼ା ଜିଲ୍ଲାର ତାତି ବଢ଼ିବାରେ ଲାଗିଛି ଏବଂ ବିଭିନ୍ନ ଦଳ, ଯେଉଁ ରାଜନୈତିକ ଦଳ ଅଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ, ସେ ତାଙ୍କ ଟାଣୁଆ ନେତାକୁ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ହୋଟେଲରେ ଏବେ ମହଜୁଦ ଅଛନ୍ତି ଏବଂ ବିଭିନ୍ନ ପ୍ରକାର କିଏ ସାମ୍ବାଦିକ ସମ୍ମିଳନୀ ତ କିଏ ସଭା ସମିତି ତ କିଏ କର୍ମୀ ସମ୍ମିଳନୀ କରି ଭୋଟ ହାତେଇବାରେ ଲକ୍ଷ୍ୟରେ। ତେବେ ଆଉ କିଛି ସମୟ, ଆଉ କିଛି ଦିନ ରହିଛି, ଆଉ କିଛି ଦିନ ପରେ ହେବ ନିର୍ବାଚନ। ତେବେ ନିର୍ବାଚନ ପାଖେଇ ଆସୁଥିବାରୁ ରାଜନୈତିକ ଦଳମାନଙ୍କ ମଧ୍ୟରେ ମଧ୍ୟ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆଜି ବର୍ତ୍ତମାନ ଆଜି ଆଉ କିଛି ସମୟ ପରେ କଂଗ୍ରେସର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ 1998ରେ ଯେଉଁଭଳି ଭାବରେ କଂଗ୍ରେସ ଏଇଠି ଗଡ଼ ଜିତିଥିଲା, କେଶବ ସାହୁ ସେହି ସମୟରେ 1998 ମସିହାରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଆରମ୍ଭ ଉପନିର୍ବାଚନ ହେଇଥିଲା, ସେଇଭଳି ଭାବରେ ଏଇ 2022ରେ ମଧ୍ୟ କଂଗ୍ରେସ ସେଇ ଗଡ଼ ହାତେଇବ ବୋଲି ଆଶା ରଖିଛନ୍ତି ଏବଂ ହେଭି ୱେଟ୍ ନେତା କଂଗ୍ରେସର ମଧ୍ୟ ପହଞ୍ଚନ୍ତି। ସେ ଜଗନ୍ନାଥ ପଟ୍ଟନାୟକଠୁ ଆରମ୍ଭ କରି ମହମ୍ମଦ ମୁକିମ ପର୍ଯ୍ୟନ୍ତ ସମସ୍ତେ ଏଠି ଡେରା ପକାଇଲେଣି। ଆଜି ସନ୍ତୋଷ ସିଂ ସାଲୁଜାଠୁ ଆରମ୍ଭ କରି ଅଧିରାଜ ପାଣିଗ୍ରାହୀ ଯେଉଁ ବିଧାୟକ ଅଛନ୍ତି, ସେ ମଧ୍ୟ ଆସିଲେଣି ଏବଂ ନିଜ ନିଜର ରଣକୌଶଳ ଯେଉଁ ଅଛି ଏବଂ ତାଙ୍କର ଗୋଟେ ଟିମ୍ ଲିଷ୍ଟ ମଧ୍ୟ ବାହାରିଛି, କିଏ କେଉଁ ପ୍ରଚାର ମଙ୍ଗ ଧରିବ। ବ୍ରଜରାଜନଗର ଯେଉଁ ଆମେ ଏଠି କହି ରଖିବା, ଉପ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଦୁଇଟି ପୌର ପରିଷଦ ରହିଛି ଏବଂ 38ଟି ପଞ୍ଚାୟତ ରହିଛି। ତେବେ ଦୁଇଟି ପୌର ପରିଷଦରେ କିଏ କିଏ ରହିବେ, ସେଥିରେ ଚାର୍ଜ ରହିବେ ଏବଂ ପଞ୍ଚାୟତରେ କିଏ କିଏ ରହିବେ, ଏ ସବୁକୁ ଗୋଟେ ଲିଷ୍ଟ ବନାଯାଇଛି। ସନ୍ତୋଷ ସିଂ ସାଲୁଜାକୁ ଦାୟିତ୍ୱ ଦିଆଯାଇଛି, ଅଧିରାଜ ପାଣିଗ୍ରାହୀଙ୍କୁ ଦାୟିତ୍ୱ ଦିଆଯାଇଛି, ମହମ୍ମଦ ମକିମକୁ ଦାୟିତ୍ୱ ଦିଆଯାଇଛି। ଏ ସମସ୍ତ ଜଗନ୍ନାଥ ପଟ୍ଟନାୟକ ଅଛନ୍ତି, ଶରତ ପଟ୍ଟନାୟକ ଅଛନ୍ତି, ଜୟଦେବ ଜେନା ଅଛନ୍ତି। ଏ ସମସ୍ତେ ତାଙ୍କର ନିଜର ଅଭିଜ୍ଞତା, ଯେ ଅଭିଜ୍ଞ ନେତାମାନେ ଆସିଛନ୍ତି, ତାଙ୍କର ଅଭିଜ୍ଞତା କିଭଳି ଭାବରେ ଏହି ଉପନିର୍ବାଚନରେ ପ୍ରଦାନ କରିବେ, ତାହାକୁ ନେଇକି କଂଗ୍ରେସ ପୁରାପୁରି ସ୍ପଷ୍ଟବାଦୀ। ଅନ୍ୟପକ୍ଷରେ ଯଦି ବିଜେଡି କଥା କହିବା, ବିଜେଡି ଏବେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ବିଜେପି ମଧ୍ୟ ତାର ସଭା ସମିତି ମଧ୍ୟ ଆରମ୍ଭ କରିଛି। ଆଜି ମଧ୍ୟ ସନ୍ଧ୍ୟାରେ ଆଉ କିଛି ସମୟ ପରେ କଂଗ୍ରେସର ଏକ ବଡ଼ ରାଲି ବାହାରିବ। ବ୍ରଜରାଜନଗର ପୌର ପରିଷଦରେ ରାଲି ବୁଲିବ ଏବଂ ଲୋକଙ୍କର ଆସ୍ଥାଭାଜନ କରିବା ପାଇଁ ଏ ରାଲିଟି ବଡ଼ ବଡ଼ ନେତା ସାମିଲ ହେବେ, ବଡ଼ ବଡ଼ କର୍ମୀ ସାମିଲ ହେବେ, ବରିଷ୍ଠ ନେତା ମଧ୍ୟ ରହିବେ। ତେବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କଂଗ୍ରେସକୁ କୁହାଯାଉଥିଲା ପଛୁଆ, ଏବେ କଂଗ୍ରେସର ତାର ଦମ ଦେଖାଇବାରେ ଆରମ୍ଭ କରିଛି। ତେବେ ନିଶ୍ଚିତ ଭାବରେ ଏଠି ଆମେ
ବିଲକୁଲ, ତମାମ ସ୍ଥିତି ଆମେ ଯାହା ଦେଖୁଛେ ଏବଂ ଏଇଆ ଅନୁମାନ କରାଯାଉଛି ଏକଦମ କଡ଼ା ଲଢ଼େଇ ହେବ ବ୍ରଜରାଜନଗର ଉପନିର୍ବାଚନରେ। ଲୋକେ କେମିତି ଦେଖୁଛନ୍ତି ପୁରା ସ୍ଥିତିକୁ? ଲୋକଙ୍କ ଭିତରେ ଚର୍ଚ୍ଚା କ'ଣ? ପ୍ରଚାର ଜୋରଦାର ଚାଲିଛି, ସମସ୍ତ ପ୍ରାର୍ଥୀ ଏବଂ ସେମାନଙ୍କର ହେଭିୱେଟ୍, ଦଳର ହେଭିୱେଟ୍ ନେତାମାନେ ବଳ ଲଗାଉଛନ୍ତି କିଭଳି ଭାବେ ନିଜ ସପକ୍ଷକୁ ଭୋଟ ଆଣିବା ପାଇଁ। କିନ୍ତୁ ୟାର ଭିତରେ ଲୋକଙ୍କ ମୁଡ୍ କ'ଣ ରହୁଛି, ଭୋଟରଙ୍କ ମୁଡ୍ କ'ଣ ରହୁଛି, ସେମାନଙ୍କ ଭିତରେ କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ, ଏବେ ଭୋଟର ମାନେ ଏବେ ବର୍ତ୍ତମାନ ଚାହା ଖଟିଠୁ ଆରମ୍ଭ କରି ସବୁ ଯେଉଁ ଖଟି ରହିଥାଏ ସନ୍ଧ୍ୟା ସମୟରେ, ସେ ଖଟିରେ ମଧ୍ୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ପ୍ରାର୍ଥୀକୁ ନେଇକି ଚର୍ଚ୍ଚା ହେଉଛି, କିଏ ନୂଆ ପ୍ରାର୍ଥୀ ତ କିଏ ଅଭିଜ୍ଞତା ରହିଛି କୌଣସି ପ୍ରାର୍ଥୀର। କଂଗ୍ରେସର କଥା ଯଦି କହିବା, କିଶୋର ପଟେଲ ଦୁଇ ଦୁଇ ଥର ମନ୍ତ୍ରୀ ଏବଂ ପୂର୍ବତନ ବାଚସ୍ପତି ରହିସାରିଛନ୍ତି, ବହୁତ ଅଭିଜ୍ଞତା ରହିଛି ତାଙ୍କ ସାଙ୍ଗରେ, ତାଙ୍କ ପାଖରେ। ଏବଂ ଯଦି ଆମେ କହିବା, ରାଧାରାଣୀ ପଣ୍ଡା 2014ରେ ସେ ପ୍ରଥମ ଥର ଏଇଠି ନିର୍ବାଚିତ ହେଇଥିଲେ, ଜିତିଥିଲେ ଏବଂ ବିଧାୟିକା ମଧ୍ୟ ବଜାରନଗର ହେଇଥିଲେ, କିନ୍ତୁ ହାରିଛନ୍ତି ମଧ୍ୟ ବହୁତ ଥର ବେଳେ ତାଙ୍କର ଅଭିଜ୍ଞତା ନିଶ୍ଚିତ ଭାବେ ରହିଛି। ଏବଂ ଅଳକା ମହାନ୍ତି କଥା ଯଦି କହିବା, ଅଳକା ମହାନ୍ତି ଏବେ ସମ୍ପୂର୍ଣ୍ଣ ଭାବରେ ନୂଆ, ଏବେ ସେ ରାଜନୀତିକୁ ବର୍ତ୍ତମାନ ପ୍ରବେଶ ହିଁ କରିଛନ୍ତି କହିଲେ ଚଳେ। କାରଣ 2019ରେ ଯେଉଁଭଳି ଭାବରେ କିଶୋର ମହାନ୍ତି ପ୍ରଚାର କରୁଥିଲେ, ତାଙ୍କ ସାଙ୍ଗରେ ଆମକୁ ଦେଖିବାକୁ ମିଳିଥିଲା ଅଳକା ମହାନ୍ତି ତାଙ୍କ ସାଙ୍ଗରେ ଥିଲେ, ତାଙ୍କ ସାଙ୍ଗରେ ଯାଉଥିଲେ ଲୋକମାନଙ୍କ ପାଖକୁ ଏବଂ ଭୋଟ ପ୍ରଚାରରେ ଲାଗିଥିଲେ। କିନ୍ତୁ ନିଶ୍ଚିତ ଭାବରେ ଚର୍ଚ୍ଚା ହେଉଛି ଅଭିଜ୍ଞ ପ୍ରାର୍ଥୀ କିଏ ରହିଛି, କାହା ପାଖରେ ବେଶୀ ଅଭିଜ୍ଞତା ରହିଛି, ଏହାର ଚର୍ଚ୍ଚା ମଧ୍ୟ ହେଉଛି। ଯାହା ଏବେ ଯଦି ଆମେ ଭୋଟରଙ୍କ ମୁଡ୍ କଥା କହିବା, ଏବେ ଭୋଟର ଏବେ ପୁରା ଚୁପଚାପ ରହିଛନ୍ତି ଏବଂ ତାଙ୍କର ଦମ ଦେଖାଇବେ ଭୋଟର, ତାଙ୍କର ଦମ ଦେଖାଇବେ ଆସନ୍ତା ମେ 31 ତାରିଖରେ। ଭୋଟର କାହାକୁ ନିଜ ନେତା ବୋଲି ବାଛିବେ ତାହା ଭୋଟର ହିଁ ଡିସାଇଡ୍ କରିବେ। ଆଉ ବର୍ତ୍ତମାନ ସୁଦ୍ଧା ଏବେ ଭୋଟର ଖାଲି ଚର୍ଚ୍ଚାରେ ରହିଛନ୍ତି ଏବଂ ଯାହା ଚର୍ଚ୍ଚା ହେଉଛି ସବୁ ପ୍ରାର୍ଥୀକୁ ନେଇକି ଚର୍ଚ୍ଚା କରୁଛନ୍ତି, ବିଭିନ୍ନ ଖଟିମାନଙ୍କରେ ଚର୍ଚ୍ଚା କରୁଛନ୍ତି। ସେ ଖାଲି ତିନି ପ୍ରମୁଖ ରାଜନୈତିକ ଦଳ ନୁହେଁ, ଯେଉଁ ଆଉ ରହିଛନ୍ତି ସିପିଆଇର ନେତା ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀ, 11ଟି ପ୍ରାର୍ଥୀ ରହିଛନ୍ତି ଏ ଚଳିତ ଉପନିର୍ବାଚନରେ। ତେବେ 11 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଚର୍ଚ୍ଚା ନିଶ୍ଚିତ ଭାବେ ଲାଗି ରହୁଛି, କାରଣ ଏଥିରେ ଗୋଟେ ସ୍ୱାଧୀନ ପ୍ରାର୍ଥୀ
ସୁଯୋଗ ସମସ୍ତଙ୍କୁ ମିଳିଛି ଏବଂ ସୁଯୋଗକୁ କେହି ହାତ ଛଡ଼ା କରୁନାହାନ୍ତି। ଯେତିକି ସମୟ ରହିଛି ଏବଂ ଲୋକଙ୍କ ପାଖକୁ ନିକଟତର ହେଉଛନ୍ତି। ଆମେ ଆପଣଙ୍କ ପାଖରୁ ଯେମିତି ଆମେ ସୂଚନା ନେଉଛୁ ଯେ ତମାମ ଦଳ, କଂଗ୍ରେସ, ବିଜେପି, ବିଜେଡି କଥା କୁହନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବେ ଫଳାଫଳ ନିଜ ସପକ୍ଷକୁ ଆଣିବା ପାଇଁ। ବିଜେଡି ପକ୍ଷରୁ କେମିତି ପ୍ରଚାରକୁ ଜୋରଦାର କରାଯାଉଛି? କାହିଁକିନା ପୂର୍ବରୁ ବିଜେଡି ନେତା କହୁଥିଲେ ଯେ ଆମର ଲକ୍ଷ୍ୟ କେବଳ ବିଜୟ ନୁହେଁ, କେମିତି ଭୋଟ ବ୍ୟବଧାନ ବଢ଼ିବ, ଭୋଟ ଅଧିକ ବ୍ୟବଧାନରେ ଆମେ ଜିତିବୁ, ସେ ଲକ୍ଷ୍ୟ ରହିଛି। କେମିତି ଦେଖୁଛନ୍ତି ପ୍ରଚାରକୁ ବିଜେଡିର?
ଦେଖନ୍ତୁ, ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ, ସେ ସ୍ପଷ୍ଟ କରିସାରିଛନ୍ତି କି ଯେଉଁ ପଞ୍ଚାୟତ ନିର୍ବାଚନ ହେଲା ଆଉ ପୌର ନିର୍ବାଚନ ଯେଉଁ ରହିଛି, ପଞ୍ଚାୟତ ନିର୍ବାଚନ ପୌର ନିର୍ବାଚନରେ ଯେଉଁ ଅଭୂତପୂର୍ବ ସଫଳତା ମିଳିଛି, ସେ ଅଭୂତପୂର୍ବ ସଫଳତାକୁ କେନ୍ଦ୍ର କରି କୁହାଯାଉଛି କି 50,000 ଭୋଟ ବ୍ୟବଧାନରେ ଜିତିବେ ବୋଲି। କିନ୍ତୁ ତାକୁ ନେଇ ଯେଉଁ ମାଳମାଳ ନେତା ଏବଂ ମନ୍ତ୍ରୀ ଗୋଟିଏ ପଟେ କହିବା ବେଳେ ସମସ୍ତ ମନ୍ତ୍ରୀ ବର୍ତ୍ତମାନ ଝାରସୁଗୁଡ଼ାରେ ଡେରା ପକାଇଛନ୍ତି ଏବଂ ବିଭିନ୍ନ ପ୍ରକାର ରଣନୀତି ଆପଣାଉଛନ୍ତି। ସେଣ୍ଟ୍ରାଲ ଟିମ୍ରେ ଯେଉଁ ରହିଛନ୍ତି, ମଙ୍ଗୁଆଳେ ସାଜିଛନ୍ତି ଏଠି ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପର୍ଯ୍ୟବେକ୍ଷକ ସୁଭାଷ ସିଂ ଏବଂ ସହ ପର୍ଯ୍ୟବେକ୍ଷକ ବିଷ୍ଣୁ କେଡ଼ିଆ, ଏଇ ତିନି ଜଣଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ମଙ୍ଗୁଆଳ ସାଜିଛନ୍ତି ତିନି ଜଣ, ତାଙ୍କ ପଛରେ ସେଣ୍ଟ୍ରାଲ ଟିମ୍ରେ ରହିଛନ୍ତି ଅରୁଣ ସାହୁ ରହିଛନ୍ତି, ତା ସାଙ୍ଗରେ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ଯାହାକୁ ଚାଣକ୍ୟ କୁହାଯାଉଛି, ଏବଂ ତା ସର୍ବପଛରେ ପ୍ରଣବ ପ୍ରକାଶ ଦାସ ମଧ୍ୟ ରହିଛନ୍ତି। ଆଉ ସବୁ ଯେଉଁ ମନ୍ତ୍ରୀ, ସେ ମନ୍ତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ପଞ୍ଚାୟତ ଏବଂ ପୌର ପରିଷଦରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ ସେ ପୌର ପରିଷଦରେ ଜିତାପଟ କରିପାରିବ। ଆଉ ହଁ, ଆଉ ଗୋଟେ କଥା ଏଇଠି କହି ରଖିବି, ବିଶେଷ ଭାବରେ ବେଲପାହାଡ଼ ପୌର ପରିଷଦରେ ଯେଉଁ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ 19ଟି ୱାର୍ଡ଼ରୁ 14ଟି ବିଜେଡି ଜିତିଥିଲା ଏବଂ 2ଟି କଂଗ୍ରେସ ହାତକୁ ଲାଗିଥିଲା, କିନ୍ତୁ ଅଧ୍ୟକ୍ଷ ପଦଟା କଂଗ୍ରେସ ହାତକୁ ଯାଇଥିଲା। ତେବେ କଂଗ୍ରେସ ନିଶ୍ଚିତ ଭାବରେ ଆଶାବାଦୀ ରହିଛି ଯେଉଁ 27,000।
ବିଲକୁଲ, ସମସ୍ତ ଦଳ ଆଶାବାଦୀ ରହିଛନ୍ତି ଯେ ଫଳାଫଳ ନିଜ ସପକ୍ଷକୁ ଆସିବ ଏବଂ ସେଇ ଅନୁସାରେ ମଧ୍ୟ ପରିଶ୍ରମ କରୁଛନ୍ତି। ସମସ୍ତ ଦଳ କସରତ କରୁଛନ୍ତି କିଭଳି ଭାବେ ଭୋଟରଙ୍କ ମନ ଜିଣିବା ପାଇଁ, କିନ୍ତୁ ଫଳାଫଳ କିଭଳି ଆସୁଛି ତାହା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ।